ଲଢେଇ ୨୦୧୯କୁ ସ୍ୱାଗତ କରୁଛି ମୁଁ ଶିକେଶ। ଆମେ ବର୍ତ୍ତମାନ ପହଞ୍ଚିଛେ ୟୁନିଟ୍ ୬ ହାଇସ୍କୁଲ, ଯେଉଁଠିକି ଏକ ଆଦର୍ଶ ପୋଲିଂ ବୁଥ୍ ପ୍ରସ୍ତୁତ କରାଯାଇଛି ଏବଂ ଆଦର୍ଶ ମତଦାନ କେନ୍ଦ୍ର ଏଠି ସ୍ଥାନିତ କରାଯାଇଛି। ମୁଁ ଦେଖେଇବି କ୍ୟାମେରା ପର୍ସନକୁ କେଉଁଭଳି ଭାବରେ ଆଦର୍ଶ ବୁଥ୍ ପ୍ରସ୍ତୁତ କରାଯାଇଛି, ଲୋକମାନଙ୍କ ପାଇଁ ବସିବା ପାଇଁ ବନ୍ଦୋବସ୍ତ କରାଯାଇଛି ଏବଂ ଭୋଟରମାନଙ୍କୁ ପାଣି ମଧ୍ୟ ଏଠି ପ୍ରଦାନ କରାଯାଉଛି। ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ପୋଲିଂ ବୁଥ୍ ଏକ ଆଦର୍ଶ ବୁଥ୍, ଆଦର୍ଶ ମତଦାନ କେନ୍ଦ୍ର ହୋଇଛି। ଏବଂ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ କେଉଁଭଳି ଭାବରେ ସମସ୍ତ ପ୍ରକାର ଫ୍ୟାନ୍, ଲାଇଟ୍ ଏବଂ ସବୁ ଜିନିଷର ବନ୍ଦୋବସ୍ତ କରାଯାଇଛି ଏବଂ ଲୋକମାନଙ୍କର ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଜଳ ଯୋଗାଣ ମଧ୍ୟ କରାଯାଉଛି। ଦେଖନ୍ତୁ, ଏଠି ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି, ଯାହାକି ଆଦର୍ଶ ବୁଥ୍ ୟୁନିଟ୍ ୬ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଆଦର୍ଶ ବୁଥରେ ମାନ୍ୟତା ମିଳିଛି ଏବଂ ଆଦର୍ଶ ବୁଥରେ ମତଦାନ ଚାଲିଛି। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି ଆମେ ଭିତରକୁ ଯିବା ଏବଂ କେଉଁଭଳି ଭାବରେ ମତଦାନ ଚାଲିଛି ତାକୁ ଦେଖେଇବି, ଯାହାକି ଆଦର୍ଶ ବୁଥକୁ ସମ୍ପୂର୍ଣ୍ଣ ଭାବେ ମୋ ଭୋଟ ମୋ ଅଧିକାର, ଆସନ୍ତୁ ଏଥର ନିଶ୍ଚୟ ଭୋଟ ଦେବା ଭଳି ବହୁତ ବିଜ୍ଞାପନ ଲାଗିଛି ଏବଂ ବିଜ୍ଞାପନ ହିସାବରେ ଲୋକ ଆସୁଛନ୍ତି ଲୋକ। ଏବଂ ମତଦାନ ଯେହେତୁ ଦ୍ୱିପହର ହେଇଯାଇଛି, ଅସହ୍ୟ ଖରା ମଧ୍ୟ ଦେଖାଦେଇଛି ଏବଂ ଅସହ୍ୟ ଖରାରେ ମଧ୍ୟ ମତଦାନ କୌଣସି ପ୍ରକାର ବାଧା ସୃଷ୍ଟି ହେଇନି। ଦେଖନ୍ତୁ, ମୁଁ ଦେଖେଇବି କେଉଁଭଳି ଭାବରେ ମତଦାନ କେନ୍ଦ୍ର ପ୍ରସ୍ତୁତ ଅଛି ଏବଂ ଭୋଟରମାନେ ମଧ୍ୟ ନିଜର ମତ ସାବ୍ୟସ୍ତ କରୁଛନ୍ତି। ବର୍ତ୍ତମାନ ଆମେ 44 ନମ୍ବର ବୁଥ୍ ପାଖରେ ଅଛେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ମତଦାନ ଚାଲିଛି ଏବଂ ଦେଖନ୍ତୁ, ଶାନ୍ତି ଶୃଙ୍ଖଳାର ସହ ମତଦାନକୁ ସାବ୍ୟସ୍ତ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏ ସମ୍ପୂର୍ଣ୍ଣ ଭାବେ ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ କେଉଁଭଳି ଭାବରେ ମତଦାନ ପାଇଁ ଏ ବୁଥ୍ ପ୍ରସ୍ତୁତ ରହିଛି। ବର୍ତ୍ତମାନ ଦେଖନ୍ତୁ, ଆମ ସହିତ ଅଛନ୍ତି ପ୍ରିଜାଇଡ଼ିଂ ଅଫିସର, ତାଙ୍କ ସହିତ କଥା ହେବା। ସାର୍, କେତେବେଳେ ମତଦାନ ଆରମ୍ଭ ହେଲା, କ'ଣ କହିବେ, କେତେ ମତ ସରିଯାଇଛି, କେତେ ଭୋଟର ଟୋଟାଲ?
ଆକ୍ଚୁଆଲ ପୋଲ୍ ଆମର 7:15ରେ ଆରମ୍ଭ ହେଇଥିଲା। ମକ୍ ପୋଲ୍ଟା ଆପଣଙ୍କର କେତେ 6:05ରେ ହେଇଥିଲା।
ତ ଏବେ ସୁଦ୍ଧା ଟୋଟାଲ ଭୋଟର କେତେ ଏଇ ବୁଥର ଏବଂ ଏବେ ସୁଦ୍ଧା କେତେ ପୋଲିଂ ସରିଲାଣି?
1276 ନା କେତେ, 1276, 385 ବର୍ତ୍ତମାନ ହେଇଛି।
ଦେଖନ୍ତୁ, 1276 ଯାହା ରହିଛି ଏଠାରେ ଭୋଟରଙ୍କ ସଂଖ୍ୟା ଏବଂ ଏଥର 350 ଆଭରେଜରେ ପୋଲିଂ ହୋଇଯାଇଛି ଏବଂ ବର୍ତ୍ତମାନ ଆଉ କିଛି ବର୍ତ୍ତମାନ 3ଟା ବାଜିଲାଣି, ଯାହାକି ଆଉ ଅଳ୍ପ ବ୍ୟବଧାନ ଯାହାକି ରହିଛି। ସକାଳ 7ରୁ ମତଦାନ ସମୟ ରହିଛି, ସକାଳ 7ରୁ ସନ୍ଧ୍ୟା 6 ଯେଉଁଟାକି ରହିଥିଲା। ବର୍ତ୍ତମାନ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଅସହ୍ୟ ଖରା ସକାଶେ ସମ୍ପୂର୍ଣ୍ଣ ଭାବେ ବୁଥ୍ ଖାଲି ପଡ଼ିଛି, କୌଣସି ଭୋଟର ବର୍ତ୍ତମାନ ବୁଥରେ ନାହାନ୍ତି। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ କହିବି ଯାହାକି ରହିଛି 43 ନମ୍ବର ବୁଥ୍, ସେ 43 ନମ୍ବର ବୁଥକୁ ଯିବା, ଦେଖିବା କେଉଁଭଳି ଭାବରେ ଚାଲିଛି ମତଦାନ। ଦେଖନ୍ତୁ, ସମ୍ପୂର୍ଣ୍ଣ 43 ନମ୍ବର ବୁଥରେ ମଧ୍ୟ କିଛି ଭୋଟର ଅଛନ୍ତି ଏବଂ ମତଦାନ ଯାହା କାର୍ଯ୍ୟକ୍ରମ ରହିଛି ତାହା ଚାଲୁ ରହିଛି। ଏବଂ ଦେଖନ୍ତୁ କେଉଁଭଳି ଭାବରେ ଜନସାଧାରଣ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ମତଦାନ କେନ୍ଦ୍ରକୁ ଆସୁଛନ୍ତି ଏବଂ 3ଟି ବାଜିଗଲାଣି, ଆଉ ଅଳ୍ପ ସମୟ ରହିଲା ଯାହାକି ମତଦାନ ସାବ୍ୟସ୍ତ କରିବାର ସମୟ। ମୁଁ କ୍ୟାମେରା ପର୍ସନକୁ କହିବି ଦେଖନ୍ତୁ, ସବୁ ପ୍ରକାର ପୋଲିଂ ଅଫିସର ରେଡ଼ି ଏବଂ ଦେଖନ୍ତୁ ପୋଲିଂ ଏଜେଣ୍ଟ ମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି ଏବଂ ଭୋଟରମାନେ ସିଧାସଳଖ ଆସିବେ ଏବଂ କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ମତଦାନ କରିବେ। ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରିଜାଇଡ଼ିଂ ଅଫିସର, ତାଙ୍କ ସହିତ କଥା ହେବା। କ'ଣ କହିବେ, କେତେଟା ବେଳେ ମତଦାନ ଆରମ୍ଭ ହେଲା, କ'ଣ କହିବେ?
ମତଦାନ ଆଜି ସଠିକ୍ ସମୟରେ 7ଟା ବେଳେ ସକାଳ ଆରମ୍ଭ ହୋଇଥିଲା। ଆମର ନିର୍ଦ୍ଦେଶ ଅନୁଯାୟୀ, ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ 5:30 ବେଳୁ ମକ୍ ପୋଲ୍ କଲୁ, 7ଟା ବେଳେ ମତଦାନ ଆରମ୍ଭ କଲୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଚାଲିଛି।
ସାର୍, ଏଠି ବୁଥରେ କେତେ ଜଣ ଟୋଟାଲ ଭୋଟର ରହିଛନ୍ତି?
ବର୍ତ୍ତମାନ 1183 ଭୋଟର, ସେ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 435 ଭୋଟ ହେଇଛି।
ଦେଖନ୍ତୁ, ସିଧାସଳଖ କହିବା କଥା ଏଠି 1135 ଭୋଟର, ଯାହାକି ଏବେ ସୁଦ୍ଧା 435 ଖଣ୍ଡେ ଭୋଟ ମତଦାନ ହୋଇସାରିଛି। ବର୍ତ୍ତମାନ ଭୋଟିଂ ବୁଥ୍ ଯେହେତୁ ଅସହ୍ୟ ଖରା, ଭୋଟିଂ ବୁଥ୍ ବର୍ତ୍ତମାନ ଫାଙ୍କା ରହିଛି। ଦେଖୁଥିବେ, ଆପଣଙ୍କୁ ମୁଁ ଦେଖାଉଛି କେଉଁଭଳି ଭାବରେ ଫାଙ୍କା ରହିଛି ଭୋଟିଂ ବୁଥ୍। ଜଣେ ଜଣେ କଦବା କ୍ୱଚିତ ଜଣେ ଜଣେ ଆସି ନିଜର ମତ ସାବ୍ୟସ୍ତ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱମୋହନଙ୍କ ସହ ହୃଷିକେଶ ତ୍ରିପାଠୀ, ପକେଟ୍ ନ୍ୟୁଜ୍।